ସାଧନା ଚାଲିଛି ଏଇ ଜାଗାରେ ଆଜି କାମାକ୍ଷାରେ। ବର୍ତ୍ତମାନ ହଠାତ୍ ହ୍ୟୁମାନ ସାଗର ଆସିକି ଏଠି ପହଞ୍ଚିଲେ। ସିଏ ବର୍ତ୍ତମାନ ହ୍ୟୁମାନ ସାଗର ଚାହୁଁଛନ୍ତି, ମୋର ମୃତ୍ୟୁ ପଛରେ ଯେଉଁମାନେ ଷଡ଼ଯନ୍ତ୍ରକାରୀ, ମୁଁ ସେମାନଙ୍କୁ ପ୍ରତିଶୋଧ ନେବି। ସେ ବର୍ତ୍ତମାନ ମା କାମାକ୍ଷା ଏଠାରେ ବର୍ତ୍ତମାନ ପହଞ୍ଚିଛନ୍ତି। ଆପଣ ବର୍ତ୍ତମାନ ହ୍ୟୁମାନ ସାଗରକୁ ଏଠି ବର୍ତ୍ତମାନ ଦେଖିପାରିବେ। ହ୍ୟୁମାନ ସାଗର ବର୍ତ୍ତମାନ ଏଇ ଜାଗାରେ ଆସି ପହଞ୍ଚିଛନ୍ତି। ସେ ବର୍ତ୍ତମାନ ହ୍ୟୁମାନ ତାଙ୍କୁ ସମସ୍ତେ ବର୍ତ୍ତମାନ ଦେଖିପାରିବେ। ଆପଣ ଅପେକ୍ଷା କରନ୍ତୁ, କୁଆଡ଼େ ଯାଆନ୍ତୁ ନାହିଁ, ବର୍ତ୍ତମାନ ସେ ଆସିବେ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଠାକୁରଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ବେଶୀ କିଛି ଆଜି କହିବିନି, ଗୋଟେ ଛୋଟିଆ ଭିଡ଼ିଓଟେ ବନେଇବି। ଭାଇଙ୍କର ତ ଏମିତିରେ ଭିଡ଼ିଓ ଗୋଟେ ବନେଇ ଦେଇଥିଲି ମୁଁ, ହ୍ୟୁମାନ ସାଗର ଭାଇଙ୍କ ବିଷୟରେ ବନେଇଥିଲି ଆଗରୁ। କିନ୍ତୁ ତାଙ୍କର ଦେହାନ୍ତ ପରେ ମାନେ ବହୁତ ଦୁଃଖ କରିଥିଲେ ଟୋଟାଲ୍ ଏରିଆ, ମାନେ ଟୋଟାଲ୍ ଅଲ୍ ଓଡ଼ିଶା ବହୁତ ଦୁଃଖ କରିଥିଲେ। କିନ୍ତୁ ଏବେ ରିସେଣ୍ଟଲି ଗୋଟେ ତାଙ୍କ ମାନେ ଦେହାନ୍ତକୁ ନେଇକି, ତାଙ୍କ ମୃତ୍ୟୁକୁ ନେଇକି ଏତେ ତାମସା କଲେଣି, ଏତେ ତାମସା କଲେଣି। ୟା ପାଇଁକି ଇଏ ମଲା, ତା ପାଇଁକି ଇଏ ମଲା, ତାର ଏଇ ଭୁଲ ପାଇଁ ଏମିତି ମଲା, ଲାଷ୍ଟ ମୋମେଣ୍ଟରେ ସେ କ'ଣ କହିଥିଲେ, ତାପରେ ମଲା ସମୟ ତାଙ୍କୁ ବଞ୍ଚେଇ ପାରିଥାନ୍ତେ କିନ୍ତୁ ବଞ୍ଚେଇଲେନି କ'ଣ ପାଇଁ, ଜାଣି ଜାଣି ମାରି ଦେଇଛନ୍ତି। ହେ ଭଗବାନ, ଏତେ ସବୁ କଥା କ'ଣ ପାଇଁ? ଜଣେ ମଣିଷ ମରିସାରିଲାଣି, I mean ଜଣେ ମଣିଷ ଦୁନିଆରୁ ଚାଲିଗଲାଣି, ତାର ଦେହାନ୍ତକୁ, ତାର ମୃତ୍ୟୁକୁ ନେଇକି ଏତେ ଚର୍ଚ୍ଚା କ'ଣ ପାଇଁ? ଯଦିଓ ଚର୍ଚ୍ଚା କଲ, କ'ଣ ମିଳିବ ସେଇଠୁ? କିଛି ଅଧିକ ହେଇଯିବ ନା ସେ ମଣିଷଟା ପୁଣି ରିଟର୍ଣ୍ଣ ଆମ ପାଖକୁ ପଳେଇ ଆସିବ? ସେଇଟା ତ କେବେ ହେଇପାରିବନି। ତ ଆମେ ତାମସା କ'ଣ ପାଇଁ କରିବା? ଯେତେବେଳେ ତା ମା ଏଗୁଡ଼ାକ ଦେଖିବେ, ମାନେ ତାଙ୍କ ମା ଯେତେବେଳେ ଦେଖିବେ, ତାଙ୍କର ସିଚୁଏସନ୍ କ'ଣ ହେବ ଆପଣମାନେ ବୁଝୁନାହାନ୍ତି? ଏବେ ଗୋଟେ ଚାଲିଛି, ଭଗବାନ ଗୋଟେ ବାବାଜୀଙ୍କର କୃପା ପଡ଼ିଛି ଆମ ହ୍ୟୁମାନ ସାଗର ଭାଇଙ୍କର, ହ୍ୟୁମାନ ଭାଇଙ୍କର ତାଙ୍କର ଭୂତ ଉପରେ। ମାନେ କ'ଣ କହିଲେ, ସେ ପୁରା ଭିଡ଼ିଓ ବନେଇଛନ୍ତି। ଟିକେ ୱେଟ୍ କରନ୍ତୁ, ତାଙ୍କ ଭୂତ ହେଇ ପହଞ୍ଚିବେ, ଟିକେ ଅପେକ୍ଷା କରନ୍ତୁ, ତାଙ୍କ ଆତ୍ମା ଏବେ ହିଁ ଆସିବ। ପୁରା ରାଗରେ ଅଛନ୍ତି, ସମସ୍ତଙ୍କୁ ସିଏ ଧ୍ୱଂସ କରିଦେବି କହୁଛନ୍ତି। ତାଙ୍କର କ'ଣ କହିଲେ, ତାଙ୍କ ମାନେ ତାଙ୍କ ହତ୍ୟାରେ ଯେଉଁ ଯେଉଁମାନେ କାରଣ ଅଛନ୍ତି ତାଙ୍କୁ କେବେ ବି ଛାଡ଼ିବିନି ମୁଁ, ନିହାତି ନିହାତି ପୁଣି ପ୍ରତିଶୋଧ ନେବା ପାଇଁକି। ମାନେ ହ୍ୟୁମାନ ଭାଇ ଆସିଛନ୍ତି, ଯିଏ ଯିଏ ତାଙ୍କ ମରଣର କାରଣ, I mean ହତ୍ୟାରେ ମୃତ୍ୟୁର କାରଣ, ସେମାନଙ୍କ ଉପରେ ପ୍ରତିଶୋଧ ନେବେ। ଆରେ ଆଜିକା ଡେଟ୍ରେ ମାନୁଛି ପୁରୀ ବଡ଼ଦାଣ୍ଡରେ ଗୋଟେ ପୁଅର ପୁଣି ଥରେ ଜୀବନ ଆସିଥିଲା, I mean କୋମାରୁ ସେ ବାହାରିକି ଆସିଥିଲା। ତା ମାନେ ନୁହେଁ ଯେ ଜଣେ ଆତ୍ମା ଆସିକି ଯେତେ ଜଣ ତାଙ୍କ ମୃତ୍ୟୁରେ ସାମିଲ ହେଇଛନ୍ତି, କ'ଣ ହେଇଛନ୍ତି, ତାଙ୍କ ଉପରେ ବର୍ଷି ପଡ଼ିବେ। ଏମିତି ସୋଦା ଖାଇବ ଇଏ, ଏମିତି ସୋଦା ଖାଇବ। ବାବା ତୋତେ ଧନ୍ୟବାଦ, ବିଲିଭ୍ କର, ତୋତେ ଧନ୍ୟବାଦ। ଯେଉଁ ପ୍ରକାର ତୁ ପ୍ରଚାର କରୁଛୁ, ଯେଉଁ ପ୍ରକାର ହ୍ୟୁମାନ ଭାଇଙ୍କର ମୃତ୍ୟୁକୁ ତାମସା ବନଉଛୁ ନା, ମାନେ ସେ ସତରେ ସେ ଆତ୍ମା ହେଇକି ଆସି ତୋତେ ହିଁ ଶୋଧିବ, ତୋତେ ହିଁ ଆଗ ନେଇକି ଯିବ, ଏତିକି ମାଇଣ୍ଡରେ ରଖ। କ'ଣ କରିଦେଲୁଣି ତାଙ୍କ ମୃତ୍ୟୁକୁ ୟାର? ସେ ଭାଇଙ୍କର ଆତ୍ମାକୁ ସଦ୍ଗତି ମିଳିନଥିବ। ସେ ଯଦି ବି ଆକାଶରେ ଥାଇକି ଦେଖୁଥିବେ ନା, ଭାବୁଥିବେ ଶଳା ମୁଁ ମଲି, ବଟ୍ ମୁଁ ମଲା ପରେ କିଏ ମନ ଦୁଃଖ କରିବା ବଦଳରେ ୟା ପାଇଁ ମୁଁ ମଲି, ତା ପାଇଁ ମୁଁ ମଲି, ସିଏ ମୋତେ ଏମିତି ମାରିଦେଲା, ତା ପାଇଁ ମୋର କ'ଣ କହିଲେ ଭଲ ପାଇବା ଥିଲା, ତା ସହିତ ଆଫେୟାର ଚାଲିଥିଲା। ଭଗବାନ, ମୁଁ ବଞ୍ଚି ଥାଇକିନା ତ ଏତେ ମୋ ବିଷୟରେ ଚର୍ଚ୍ଚା କରୁନଥିଲା, ଯାହା ମୁଁ ସିଙ୍ଗର ହିସାବରେ ଫେମସ୍ ହେଇଛି, ନହେଲେ କିଏ ମୋତେ ପଚାରୁ ହିଁ ନଥିଲେ। ମୁଁ ମଲା ପରେ ଏତେ ଚର୍ଚ୍ଚା, ମୁଁ ମଲା ପରେ ଖାଲି ମାନେ ଇନଷ୍ଟା, ଫେସବୁକ୍, ୟୁଟ୍ୟୁବ୍ ଖାଲି ଭାଇରାଲ। ମାନେ ମଝିରେ ଥରେ ମନେ ଅଛି ନା ଆପଣଙ୍କର, ବର୍ଷା ପ୍ରିୟଦର୍ଶିନୀ, ଅନୁଭବ ମହାନ୍ତି ଆଉ ଜାଗୃତି, ତାଙ୍କର ଗୋଟେ ଚାଲିଥିଲା, ଖାଲି ଓହର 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 ଚାଲିଥିଲା ୟୁଟ୍ୟୁବରେ। ସେଇଭଳିଆ ବର୍ତ୍ତମାନ ହ୍ୟୁମାନ ସାଗର ମାନେ ଭାଇଙ୍କର ଦେହାନ୍ତ ହେଇସାରିଛି, ତାଙ୍କୁ ଟିକେ ଶାନ୍ତିରେ ସ୍ୱର୍ଗତି ମାନେ ସ୍ୱର୍ଗ ପରିଭ୍ରମଣ କରିବାକୁ ଦିଅନ୍ତୁ, ମାନେ ଯିବାକୁ ଦିଅନ୍ତୁ। ତାଙ୍କର ଶ୍ରାଦ୍ଧ କ୍ରିୟା ସରିନଥିବ, ଆପଣମାନେ ଯେଉଁ ଯେଉଁ ପ୍ରକାର ଭିଡ଼ିଓ ବନଉଛନ୍ତି ନା, ମାନେ ସବୁ ଠିକ୍ ଅଛି, କିନ୍ତୁ ସେ ବାବାଙ୍କର ଭିଡ଼ିଓ, ଆରେ ଭାଇ, ତୁ ଯେତେବେଳେ ମରିବୁ ନା, ତୋର ତ ଏମିତି କି ଭିଡ଼ିଓ, ତୋତେ ତ କିଏ ଚିହ୍ନି ନଥିବେ। ମୁଁ ଜାଣିଛି ତୁ କ'ଣ ପାଇଁ ଏ ଭିଡ଼ିଓଟା ବନେଇଲୁ, କାରଣ ଏଇଥିପାଇଁ ସତ କହିବାକୁ ଗଲେ ମୁଁ କାହାକୁ ବି ତୁତା କରେନି, କିନ୍ତୁ ୟାର ଭିଡ଼ିଓ ଦେଖିକି ମାନେ ରାତି ଅଧରେ ଗୋଟେ ବଡ଼ ନଦୀ କୂଳରେ ବସିକି ମା କି କ'ଣ କହିଲା, ଗୋଟେ ମାଆଙ୍କ ନାଁ ନେଇକି ଏଇନା ଆସିବ, ଏବେ ଆସିବ, ଏଇ ହ୍ୟୁମାନ ସାଗର ଆସିବ, ମାନେ ଭିଡ଼ିଓ କ୍ୟାମେରା କରିକି ପୁଣି ମାନେ ତାଙ୍କର ଆତ୍ମା ଆସିବ। ଭଗବାନ, ଭଗବାନ, ମା ତୋ ପାଖରେ ସେ ବନଉଥିଲେ, ତାଙ୍କୁ ତୁ ସଦି ଦେ, ମାନେ ଛେଚି ଦେ। ଭାଇରେ, ତୋତେ ରକ୍ଷା କରିବେନି। ଯେ ଯେଉଁମାନେ ହ୍ୟୁମାନ ସାଗର ଭାଇଙ୍କର ଫ୍ୟାନ୍ସ ନା, ତୋତେ ରକ୍ଷା କରିବେନି। ଏମିତି ଶୋଧିବେ, ଏମିତି ଶୋଧିବେ, ଜୀବନରେ ତୁ ସୋଦା କେବେ ଖାଇନଥିବୁ ସେଇ ଟାଇପ୍ର ଶୋଧିବେ। ହଁ, ମାନୁଛି ତୁ ମାନେ ଫେମସ୍ ହେବା ପାଇଁ ଏ କାଣ୍ଡଟା କରିଛୁ, କିନ୍ତୁ ଏ କାଣ୍ଡଟା ପାଇଁ କେତେ ଯେ କ'ଣ ହେବ ତୁ ସେତିକ ମାନେ ଭବିଷ୍ୟତ କଥା ଭାବିଲୁନି, ବର୍ତ୍ତମାନ କଥା ଭାବିଲୁ। ବର୍ତ୍ତମାନ ତ ଦେଖିବାକୁ ଗଲେ ତୁ ତ ଫେମସ୍ ହେଇଗଲୁଣି ତାଙ୍କର କ'ଣ କହିଲ ଆତ୍ମାକୁ ଚର୍ଚ୍ଚା କରିକି, I mean କାହା କହିଲେ ହ୍ୟୁମାନ ସାଗର ଭାଇଙ୍କର ଆତ୍ମାକୁ ଚର୍ଚ୍ଚା କରିବି ମାନେ ଡକେଇକି ତୁ ଏମିତିରେ ବି ଫେମସ୍ ହେଇଗଲୁଣି, ଭାଇରାଲ୍ ହେଇଗଲୁଣି। କିନ୍ତୁ ଏତିକରେ ବନ୍ଦ କର, ତୋତେ ନହେଲେ ୟୁଟ୍ୟୁବର ଭାଇମାନେ, ତାପରେ ଓଡ଼ିଶାର ଅଡ଼ିଏନ୍ସ ମାନେ, ଫ୍ୟାମିଲି ମାନେ ତୋତେ ରକ୍ଷା କରିବେନି। ଯେଉଁ ପ୍ରକାର ତ ସୋଦା ଖାଉଛୁ ଖାଉଛୁ କମେଣ୍ଟରେ, ଏମିତିରେ ବି ୟୁଟ୍ୟୁବରେ ତୋତେ ଶୋଧି ଦେଲେଣି ସମସ୍ତେ, ଆଉ କ'ଣ ଶୁଣିବୁ? ତଥାପି ଏତିକରେ ଚାହିଁବୁ ବୋଲେ ସମସ୍ତଙ୍କୁ କ୍ଷମା ପ୍ରାର୍ଥନା କରିକିନା ହେମିତି ଗୋଟେ ମୁଁ ଭିଡ଼ିଓ ବନଉଥିଲି ବୋଲି କହିଦେ, ନହେଲେ ତୁ ତ ଗଲୁ, ତୁ ଗଲୁ, ଶେଷରୁ ଶେଷ ଗଲୁ। ଆଉ ଯେଉଁମାନେ ଭାଇଙ୍କର ହତ୍ୟାକୁ ନେଇକି ଏମିତି ତାମସା ବନଉଛନ୍ତି ନା, ଦୟାକରି ବନ୍ଦ କରନ୍ତୁ। କାରଣ ତାଙ୍କ ଜୀବନରେ ବହୁତ କିଛି ସେ ସହ୍ୟ କରିକି ଯାଇଛନ୍ତି। ତାଙ୍କ ରିଲେଟିଭ୍ ଯିଏ ବି ଅଛନ୍ତି, ତାଙ୍କ ତ ସବୁଠୁ ବଡ଼ କଥା ହେଲା ତାଙ୍କ ମା ଅଛନ୍ତି। ଆଉ ଦୟାକରି ତାଙ୍କୁ ଏମିତି କଷ୍ଟ ଦିଅନ୍ତୁନି, ତାଙ୍କର ଏମିତିଆ ଟାଇପ୍ର କିଛି ଭିଡ଼ିଓ ଆଣନ୍ତୁନି ନା ତାଙ୍କର ଆଫେୟାର ଚାଲିଥିଲା, ତାଙ୍କର ଏମିତି ଚାଲିଥିଲା। ଦୟାକରି ଏମିତି ଭିଡ଼ିଓ ଆଣନ୍ତୁନି ଯାହାଦ୍ୱାରା କି ତାଙ୍କ ମା ବି କଷ୍ଟ ପାଇବେ ଭବିଷ୍ୟତରେ। ଆଉ ତାଙ୍କ ଛୁଆ ବି ଦେଖୁଛି, ତାଙ୍କ ଝିଅ, ତାଙ୍କ ସ୍ତ୍ରୀ କଥା ଜାଣିନି କେମିତି କ'ଣ ସିଏ ଜାଣିନି, ବଟ୍ ତାଙ୍କ ଛୁଆ ବି ଦେଖୁଥିବ। ତ ଦୟାକରି ଏମିତିଆ ଭିଡ଼ିଓ ବନାନ୍ତୁନି, ସିଏ ବି ଡରିଯିବ। କାରଣ ଆତ୍ମା କଥା କହିଲେ ଅବଭିୟସଲି ଛୁଆମାନେ ଡରିବେ କି ନାହିଁ? ତ ଦୟାକରି ଏମିତିଆ ଭିଡ଼ିଓ କରିବା ବନ୍ଦ କରନ୍ତୁ। ଓକେ, ଭିଡ଼ିଓଟି ପସନ୍ଦ ଆସିଲେ like, share, comment and subscribe କରିବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି ଦବାଇଦେବେ। ଓକେ, ନମସ୍କାର, ଜୟ ଜଗନ୍ନାଥ।